କୂଟନୀତିଜ୍ଞ ଅନୁପମା ସିଂଙ୍କ ଆଟାକରେ ଥରିଲା ପାକିସ୍ତାନ। ବିଶ୍ୱ ଦରବାରରେ ଖୋଲିଗଲା ପାକ୍ର ପୋଲ୍। ଜାତିସଂଘରେ ପାକିସ୍ତାନର ମୁଖା ଖୋଲିଦେଲା ଭାରତ। ଜାତିସଂଘ ବା ୟୁଏନ୍ ମଞ୍ଚରେ ସାରା ବିଶ୍ୱ ଆଗରେ ପାକିସ୍ତାନର ମୁଖା ଖୋଲିଦେଲା ଭାରତ। ପାକିସ୍ତାନକୁ ଗୋଟିଏ ଫ୍ରାଙ୍କେନଷ୍ଟାଇନ୍ ଷ୍ଟେଟ୍ ବୋଲି କହି ସିଧାସଳଖ ଆଟାକ୍ କଲେ ଭାରତୀୟ କୂଟନୀତିଜ୍ଞ ଅନୁପମା ସିଂ। ଯେଉଁ ଆତଙ୍କବାଦକୁ ପାକିସ୍ତାନ ଜନ୍ମ ଦେଇଥିଲା, ସେହି ଆତଙ୍କବାଦ ଏବେ ତାକୁ ହିଁ ଶେଷ କରୁଛି ବୋଲି କହିବା ସହିତ ପାକ୍ ଅଧିକୃତ କାଶ୍ମୀର ଅକୁହା କାହାଣୀ ଉଠାଇ ପାକିସ୍ତାନର ମୁହଁ ବନ୍ଦ କରିଦେଇଛି ଟିମ୍ ଇଣ୍ଡିଆ। ଆସନ୍ତୁ ଜାଣିବା ଜାତିସଂଘରେ କେମିତି ଅପମାନିତ ହୋଇଛି ପାକିସ୍ତାନ। ଜାତିସଂଘରେ ପାକିସ୍ତାନ ସବୁବେଳେ ଭାରତ ବିରୋଧରେ ବିଷୋଦ୍ଗାର କରିବାକୁ ଚେଷ୍ଟା କରିଥାଏ, କିନ୍ତୁ ଏଥର ଭାରତର ରାଇଟ୍ ଅଫ୍ ରିପ୍ଲାଏ ପାକିସ୍ତାନର ମୁହଁ ବନ୍ଦ କରିଦେଇଛି। ଭାରତୀୟ କୂଟନୀତିଜ୍ଞ ଅନୁପମା ସିଂ କହିଛନ୍ତି ଯେ ପାକିସ୍ତାନ ହେଉଛି ଏକ ଫ୍ରାଙ୍କେନଷ୍ଟାଇନ୍ ଷ୍ଟେଟ୍, ଯାହା ନିଜେ ତିଆରି କରିଥିବା ମନଷ୍ଟର ବା ଆତଙ୍କବାଦୀଙ୍କ ଦ୍ୱାରା ନଷ୍ଟ ହେବାକୁ ଯାଉଛି। କେବଳ ସେତିକି ନୁହେଁ, ପାକିସ୍ତାନରେ ଚାଲିଥିବା ମାନବାଧିକାର ଉଲ୍ଲଂଘନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ସେଠାକାର ସ୍ଥାନୀୟ ଲୋକଙ୍କ ଉପରେ ପାକ୍ ସେନା କରୁଥିବା ବର୍ବର ଅତ୍ୟାଚାର ଓ ଦମନଲୀଳାକୁ ଭାରତ ବିଶ୍ୱ ଦରବାରରେ ଉଠାଉଛି। ଆଉ ପାକିସ୍ତାନର ମିଥ୍ୟା ପ୍ରୋପାଗାଣ୍ଡାକୁ ସାରା ବିଶ୍ୱ ଆଗରେ ସମାଲୋଚନା କରି ପାକିସ୍ତାନର ଅସଲ ଚେହେରାକୁ ସାମ୍ନାକୁ ଆଣିଛି ଭାରତ। Bureau report, Hiranchal live.